ନମସ୍କାର, ମୁଁ Doctor Dibyasingha Das, robotic joint replacement surgeon in Utkal Hospital, Bhubaneswar. ସବୁବେଳେ ପେସେଣ୍ଟ ମାନେ ପଚାରନ୍ତି, "What is robotic joint replacement surgery?" So it is like robotic joint replacement surgery is like it is robotic assisted joint replacement surgery, not a robotic surgery. So ଏଥିରେ ଗୋଟେ ରୋବୋଟ କିମ୍ବା କମ୍ପ୍ୟୁଟର ଆମମାନଙ୍କୁ ହେଲ୍ପ କରେ to guide or to help us to give a precise knee replacement to your joint. So ସବୁବେଳେ ଆଗରୁ ଯେତେବେଳେ ଆମେ ଟ୍ରାଡିସନାଲ୍ ୱେରେ କରୁଥିଲୁ, ସେତେବେଳେ କ'ଣ ହେଉଥିଲା ନା ପ୍ରପର୍ ଜିଗ୍ସ ସବୁ ରହୁଥିଲା। ସେଇ ଜିଗ୍ସ ଗୁଡ଼ାକୁ ଆମେ ୟୁଜ୍ କରିକି ଆମେ ଆପଣଙ୍କ ଜଏଣ୍ଟ ରିପ୍ଲେସମେଣ୍ଟ କରିଥାଉ। ତ ଜଏଣ୍ଟ ରିପ୍ଲେସମେଣ୍ଟ ଯେତେବେଳେ ବି ଆମେ କରୁ, ସେତେବେଳେ ଆମେ କ'ଣ ନା ପ୍ରପର୍ କଟ୍ସ କିଛି କିଛି ନେବାକୁ ପଡ଼େ, ଯେଉଁଥିରେ କି ଆପଣ ଜଏଣ୍ଟର ଇମ୍ପ୍ଲାଣ୍ଟଟା ଯେଉଁ ଥାଏ ଫିମର ସାଇଡ଼୍ରେ ଆଣ୍ଡ ଟିବିଆ ସାଇଡ଼୍ରେ, ସେ ଇମ୍ପ୍ଲାଣ୍ଟ ଯାଇକି ପ୍ରପରଲି ବସେ। କିନ୍ତୁ ସେତେବେଳେ କ'ଣ ହେଉଥିଲା, ଟ୍ରାଡିସନାଲ୍ ୱେରେ କଲେ ଆମେ ସବୁବେଳେ I bowling କରିକି କରିଥାଉ। ସେଥିରେ କ'ଣ ହୁଏ ନା 2 to 5% error ହେବାର ଚାନ୍ସେସ୍ ଥାଏ। ଆଣ୍ଡ ସବୁବେଳେ ଗୋଟେ ଜିନିଷ ଜାଣିବା କଥା କି ସବୁ ପେସେଣ୍ଟମାନଙ୍କର ନିର ଆନାଟୋମି ଆଣ୍ଡ ହିପ୍ର anatomy is different from each other, okay? ତ ସେମିତି ଆମେ ଯେତେବେଳେ ବି ଏସବୁ ପ୍ରୋବ୍ଲେମ୍ସ ଆଣ୍ଡ ଡିଫର୍ମିଟି ବି ସେମିତି ଅଲଗା ଅଲଗା ହେଇଥାଏ। ଯେମିତି ନିସ୍ ଥାଏ, ସେମିତି ଡିଫର୍ମିଟି ବି ସମସ୍ତଙ୍କ ଅଲଗା ହେଇକି ଚେଞ୍ଜେସ୍ ହେଇଥାଏ। ସୋ ଯେତେବେଳେ ଆମେ ଟ୍ରାଡିସନାଲ୍ ୱେରେ କରୁଥିଲୁ, ସେତେବେଳେ ଆମେ ଯେଉଁ କଟ୍ସ ନେଉଥିଲୁ, ସେଥିରେ ଆମେ କ'ଣ ହେଉଥିଲା ନା ପ୍ରୋବ୍ଲେମ୍ସ ହେଉଥିଲା କି ସେଥିରେ 2 to 5% ଯେଉଁ ପ୍ରୋବ୍ଲେମ୍ସ ହେଉଥିଲା, ଯେମିତିକି ଆପଣ 2 mmରୁ 5 mm ପର୍ଯ୍ୟନ୍ତ କଟ୍ସ ଗୁଡ଼ା ସବୁ ଓଲଟା ପୋଲଟା ହେଇକି ନେଇଯାଉଥିଲେ, ଯେଉଁଥିରେ କି ଆମର ସେଇ ଯେଉଁ ଛୋଟ ଛୋଟ ଏରର୍ ପାଇଁ ନିର ଲଞ୍ଜିଭିଟି, ଯେଉଁଟାକି ଆମେ ଲଞ୍ଜିଭିଟି ଅଫ୍ your ନି ଯେଉଁଟାକି ଆମେ ରିପ୍ଲେସ୍ କରିଥାଉ, ତାର ଯେଉଁ ସବୁବେଳେ ପେସେଣ୍ଟମାନଙ୍କ କ୍ୱେଶ୍ଚନ୍ ଥାଏ କି ଏଇଟା କେତେ ଦିନ ଯିବ, ତ ତାର ଲଞ୍ଜିଭିଟି କମ୍ ହେଇଥାଏ। ତ ସେଥିରେ କ'ଣ ହୁଏ, ସେଇ ଏରର୍ ଯୋଗୁଁ ଯେତେ ସବୁ ପ୍ରୋବ୍ଲେମ୍ ହେଉଥିଲା, ଲଞ୍ଜିଭିଟି ୱିଥ୍ ପେନ୍ ୱିଥ୍ ବିଭିନ୍ନ ପ୍ରକାର ଇନଷ୍ଟାବିଲିଟି ଯେଉଁ ରହୁଥିଲା, ଏଥିରେ ଆମେ ପ୍ରପରଲି ଆପଣଙ୍କୁ ଗୋଟେ 3D model ଫାଷ୍ଟରୁ କ୍ରିଏଟ୍ କରୁଛୁ ଆଫ୍ଟର ପୁଟିଂ ସମ୍ ଆରେସ୍। ବହୁତ ପ୍ରକାର ଆରେସ୍ ଥାଏ, ତାକୁ ଲଗେଇକି ଆମେ ଆପଣଙ୍କୁ ଗୋଟେ 3D model create କରୁ। ଆଣ୍ଡ ସେଥିରେ ଆମେ ପ୍ରି ପ୍ଲାନ୍ ଆଉଟ୍ କରିପାରୁ କି ଆପଣ କ'ଣ ସବୁ କେତେ ପରିମାଣରେ କଟ୍ ନେଲେ ଯେଉଁଟାକି ଆପଣଙ୍କ ପାଇଁ ପ୍ରିସାଇଜ୍ ନି ହେବ ଆଣ୍ଡ ଆପଣଙ୍କ ନି ରିପ୍ଲେସମେଣ୍ଟଟା ପରଫେକ୍ଟ ହେବ। ସୋ ଏଥିରେ ଆମେ 0.5 degree to 0.5 mm ପର୍ଯ୍ୟନ୍ତ ଯେଉଁ ଏରର୍ ଥାଏ, ତାକୁ ଆମେ ନଲିଫାଇ କରିଥାଉ। ଏବଂ ସେଥିରେ କ'ଣ ହୁଏ ନା ଆପଣଙ୍କ ନିଟା ପରଫେକ୍ଟଲି ଯେଉଁ ଡିଜାଇନରେ ହେବା କଥା, ସେଇ ଡିଜାଇନରେ କଟ୍ ହେଇଥାଏ। ସୋ ଏଥିରେ କ'ଣ ହୁଏ, ପ୍ରୋ ଆଣ୍ଡ କନ୍ସ ଆପଣ ଥରେ ଦେଖିବେ। ସୋ ନି ରିପ୍ଲେସମେଣ୍ଟରେ, ରୋବୋଟିକ୍ ନି ରିପ୍ଲେସମେଣ୍ଟରେ ପ୍ରୋଜ୍ ବହୁତ ଗୁଡ଼ା ଅଛି। ପ୍ରୋଜ୍ ଯେମିତିକି ଆପଣ ଯେତେବେଳେ ଆମେ ଅପରେସନ୍ କରିଥାଉ, ଆପଣଙ୍କ ଫର୍ଷ୍ଟ ଜିନିଷ ହେଉଛି surgical timing is less. Second ଜିନିଷ ହେଉଛି ପ୍ରିସାଇଜ୍, ଆପଣଙ୍କ ଯେତେ ସବୁ ଏରର୍ ଥାଏ ସେଇଟା ନଲିଫାଏ ହେଇଥାଏ। ସେକେଣ୍ଡ, ଆମେ ଯେତେବେଳେ ଅପରେସନ୍ କରିଥାଉ, ସେତେବେଳେ ଆମେ କ'ଣ କରୁ, ଗୋଟେ ନିଟାକୁ ସବୁବେଳେ ଯେତେବେଳେ ଟ୍ରାଡିସନାଲ୍ ୱେରେ କରାଯାଏ, ସେତେବେଳେ ବହୁତ ବେଶୀ ବଡ଼ ବଡ଼ ଇନସିଜନ୍ ଦେବାକୁ ପଡ଼ିଥାଏ। ବଟ୍ ରୋବୋଟିକ୍ ନି ରିପ୍ଲେସମେଣ୍ଟରେ ଏତେ ବଡ଼ ଇନସିଜନ୍ ଦେବାକୁ ପଡ଼ିନଥାଏ। ସେଥିରେ ଛୋଟ ଇନସିଜନ୍ ଆମେ କରିଥାଉ। ତ ସେଥିରେ ଆପଣଙ୍କର ଯେତେ ପରିମାଣରେ ମସଲ୍ସ ଟିୟର, ଯେଉଁଗୁଡ଼ା ମସଲ୍ସ ଗୁଡ଼ାକ ଆମେ କଟାକଟି କରିଥାଉ, ସେଇଟା କମ୍ ହେଇଥାଏ, ଯାହାଫଳରେ କି ଆପଣ ରିହାବ୍ ବି ବହୁତ ଜଲ୍ଦି ହେଇଥାଏ। So these are the pros of knee replacement. କନ୍ସରେ ଯେଉଁଟାକି ସବୁବେଳେ ଗୋଟେ ମିଥ୍ କିମ୍ବା ଗୋଟେ ଲୋକଙ୍କ ମନରେ ଗୋଟେ ଭୁଲ ଧାରଣା ଅଛି କି robotic knee replacement is very highly costly, ସେଇଟା ଟୋଟାଲି ଭୁଲ ଜିନିଷ। କ'ଣ ପାଇଁ କି ଆପଣ ଯେତେବେଳେ ଟ୍ରାଡିସନାଲ୍ ୱେରେ ସର୍ଜରୀ କରିଥାନ୍ତି, ସେଥିରେ ଆପଣ କ'ଣ ହୁଏ, ଯେଉଁ ସର୍ଜରୀ ପରେ ଯେଉଁଟା ରିହାବ୍ ପ୍ରୋଟୋକଲ୍ ଥାଏ, it will be like 2 to 3 months ପର୍ଯ୍ୟନ୍ତ ଥାଏ। ସୋ କିନ୍ତୁ ଯେତେବେଳେ ଆମେ ନି ରିପ୍ଲେସମେଣ୍ଟ ରୋବୋଟିକ୍ ୱେରେ କରିଥାଉ, ସେଥିରେ ହସ୍ପିଟାଲ ଷ୍ଟେ ବି କମିଥାଏ, ICU stay totally ନଥାଏ କହିଲେ ଚଳେ। ଆଣ୍ଡ ଆପଣଙ୍କର 10ରୁ 15 ଦିନ ରିହାବ୍ କଲେ ଆପଣ ସେଇ ରେଜଲ୍ଟ ପାଇଥାନ୍ତେ ଯେଉଁଟାକି ଇନ୍ ଏ ଟ୍ରାଡିସନାଲ୍ ୱେରେ ମିଳିଥାଏ। ସୋ ଇନ୍ ପର୍ଟିକୁଲାର ଦେଖିବାକୁ ଗଲେ ରୋବୋଟିକ୍ ୱେରେ ସବୁବେଳେ ପ୍ରୋଜ୍ ହିଁ ଅଛି, କନ୍ସ କିଛି ନାହିଁ। So you should go for a robotic knee replacement and you should consult us. Thank you.